ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ସେସନରେ ଆମେ Livestock Inspector, Forester and Forest Guard Combined Recruitment Exam 2024ରେ held ହେଇଥିଲା, ସେଇ ଏକ୍ଜାମର ଫାର୍ଷ୍ଟ ସିଫ୍ଟରେ ଆସିଥିବା ସମସ୍ତ କମ୍ପ୍ୟୁଟର କ୍ୱେଶ୍ଚିନ୍ସ ଆଜିର ସେସନରେ ଆମେ ଡିସ୍କସନ କରିବା। ତାହା ସହ କିଛି ଏଡିସନାଲ ଇନଫର୍ମେସନ ମଧ୍ୟ ଡିସ୍କସନ କରିବା, ଯାହାକି ଅପକମିଂ ଓଡ଼ିଶାର ସମସ୍ତ ଏକ୍ଜାମ ପାଇଁ ହେଲ୍ପଫୁଲ ରହିବ। ଆଜିର ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ସେସନଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 1, the mouse was invented by. ପ୍ରଥମ କ୍ୱେଶ୍ଚିନ୍ ପଚାରିଥିଲା, ମାଉସ୍ କିଏ ଆବିଷ୍କାର କରିଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ଡଗଲାସ ଏଙ୍ଗେଲବାର୍ଟ। ଡଗଲାସ ଏଙ୍ଗେଲବାର୍ଟ, ଯିଏକି 1963 ମସିହାରେ ମାଉସକୁ ଆବିଷ୍କାର କରିଥିଲେ। ଏବଂ ଅପସନ ସି ରେ ଦେଇଛି ଚାର୍ଲସ ବାବେଜ। ଚାର୍ଲସ ବାବେଜ, ଯାହାଙ୍କୁ କି ଫାଦର ଅଫ କମ୍ପ୍ୟୁଟର ବା କମ୍ପ୍ୟୁଟରର ଜନକ ବା ପିତା ବୋଲି ବିବେଚନା କରାଯାଉଛି। ଏବଂ ଅପସନ ଡି ରେ ଦେଖୁଛନ୍ତି ଟିମ୍ ବେର୍ନର୍ସ ଲି। ଟିମ୍ ବେର୍ନର୍ସ ଲି, ଯିଏକି WWW ଅର୍ଥାତ୍ ୱାର୍ଲଡ ୱାଇଡ ୱେବକୁ ଇନଭେଣ୍ଟ କରିଥିଲେ। କେବେ? 1989ରେ। Question number 2, in the language of emails, what does BCC mean? Email ଭାଷାରେ BCC ର ଅର୍ଥ କଣ? BCC ର ମିନିଂ ହଉଛି କଣ? ବି ରେ ହଉଛି ବ୍ଲାଇଣ୍ଡ, ସି ରେ ହଉଛି କାର୍ବନ, ସି ରେ ଅଛି ହଉଛି କପି। BCC ର ଇମେଲ ଭାଷାରେ BCC ର ଅର୍ଥ ହଉଛି blind carbon copy. Question number 3, what is the major role of a proxy server in internet and intranet environments? ସେ କହିଛି ଯେ ଇଣ୍ଟରନେଟ ଏବଂ ଇଣ୍ଟ୍ରାନେଟ ପରିବେଶରେ ଏକ ପ୍ରକ୍ସି ସର୍ଭରର ପ୍ରମୁଖ ଭୂମିକା କଣ? ମେଜର ରୋଲ କଣ ପ୍ରକ୍ସି ସର୍ଭରର? ଏହାର କରେକ୍ଟ ଆନ୍ସର ହେବ କଣ? Option C, control access to web content. Web ବିଷୟବସ୍ତୁର ପ୍ରବେଶକୁ ନିୟନ୍ତ୍ରଣ ବା ପରିଚାଳନା କରିବା, ଯାହାକି ଇଣ୍ଟରନେଟ ଏବଂ ଇଣ୍ଟ୍ରାନେଟ ଏନଭାୟରନମେଣ୍ଟରେ ପ୍ରକ୍ସି ସର୍ଭରର ଗୋଟେ ମେଜର ରୋଲ ଅଟେ। ପ୍ରକ୍ସି ସର୍ଭର ଆପଣଙ୍କ ଡିଭାଇସ୍ ଏବଂ ଇଣ୍ଟରନେଟ ମଧ୍ୟରେ ଇଏ ମଧ୍ୟସ୍ଥି ଭାବରେ ବା ଇଣ୍ଟରମିଡିଏଟ ହିସାବରେ କାର୍ଯ୍ୟ କରୁଛି। ଏହା ପ୍ରବେଶକୁ ନିୟନ୍ତ୍ରଣ କରିବାରେ, ସୁରକ୍ଷାର ଉନ୍ନତି ଆଣିବାରେ ଏବଂ ନେଟୱାର୍କ ଟ୍ରାଫିକ ପରିଚାଳନା କରିବାରେ ମଧ୍ୟ ଏ ପ୍ରକ୍ସି ସର୍ଭର ସାହାଯ୍ୟ କରୁଛି। ପ୍ରକ୍ସି ସର୍ଭର କଣ କରିବ? ପ୍ରକୃତ ଆଇପି ଠିକଣାକୁ ଇଏ ହାଇଡ୍ କରିବାରେ ଏବଂ ଅନଲାଇନ ବିଷୟବସ୍ତୁକୁ ପ୍ରବେଶ ପରିଚାଳନା କରିବାରେ ମଧ୍ୟ ଏହି ପ୍ରକ୍ସି ସର୍ଭର ସାହାଯ୍ୟ କରୁଛି। Question number 4, what is the default alignment for text or paragraph in Word document? ଗୋଟେ ୱାର୍ଡ ଡକୁମେଣ୍ଟରେ ଟେକ୍ସଟ କିମ୍ବା ପାରାଗ୍ରାଫ ପାଇଁ ଡିଫଲ୍ଟ ଆଲାଇନମେଣ୍ଟ କଣ? ଆପଣମାନେ ଦେଖୁଥିବେ, ଏମଏସ୍ ୱାର୍ଡରେ ଯେତେବେଳେ ଗୋଟେ ଟେକ୍ସଟ ଲେଖିବା ପାଇଁ ଯାଉଛନ୍ତି ଆପଣ ଏମଏସ୍ ୱାର୍ଡରେ, ତାହା ଫାଷ୍ଟ କେଉଁଠୁ ଷ୍ଟାର୍ଟ ହବ? ଲେଫ୍ଟରୁ ଷ୍ଟାର୍ଟ ହବ। ତେଣୁ କରେକ୍ଟ ଆନ୍ସର ହବ ଲେଫ୍ଟ ଆଲାଇନମେଣ୍ଟ। ଏବଂ ଯଦି ଆମେ ରାଇଟରେ ଯଦି ତାହା ଅଛି, ରାଇଟ୍ ଆଲାଇନମେଣ୍ଟରେ ଅଛି, ଯଦି ଆମେ ଲେଫ୍ଟ ଆଲାଇନମେଣ୍ଟ ଆଣିବା ପାଇଁ ଚାହିଁବା, ତାହେଲେ ସର୍ଟକଟ କି କଣ? Control plus L। ମନେ ରଖିଥିବେ, କଣ୍ଟ୍ରୋଲ ପ୍ଲସ୍ ଏଲ୍, ଯାହାକି ଲେଫ୍ଟ ଆଲାଇନମେଣ୍ଟ ପାଇଁ। ଯଦି ଆମେ ତାକୁ ରାଇଟ୍ ଆଲାଇନମେଣ୍ଟ କରିବା, ତାହେଲେ କଣ୍ଟ୍ରୋଲ ପ୍ଲସ୍ ଆର୍ ଆମେ ପ୍ରେସ୍ କରିବାକୁ ପଡ଼ିବ ସର୍ଟକଟ କି। ଯଦି ଜଷ୍ଟିଫାଇଡ କରିବା ପାଇଁ ଚାହିଁବା, ତାହେଲେ ଆମେ କଣ୍ଟ୍ରୋଲ ପ୍ଲସ୍ ଜେ ପ୍ରେସ୍ କରିବାକୁ ପଡ଼ିବ। ଯଦି ଆମେ ସେଣ୍ଟରରେ ଯଦି ଆଣିବା ପାଇଁ ଚାହୁଁଛେ ସେ ଟେକ୍ସଟଟିକୁ, ତାହେଲେ ଆମେ କଣ୍ଟ୍ରୋଲ ପ୍ଲସ୍ ଇ ପ୍ରେସ୍ କରିବାକୁ ପଡ଼ିବ। କଣ୍ଟ୍ରୋଲ ପ୍ଲସ୍ ଇ ପ୍ରେସ୍ କରିବାକୁ ପଡ଼ିବ। ଏବଂ ଅନ୍ୟ ଗୋଟେ ହେଉଛି ଡିଷ୍ଟ୍ରିବ୍ୟୁଟେଡ ଆଲାଇନମେଣ୍ଟ। ମନେ ରଖିଥିବେ, ଡିଷ୍ଟ୍ରିବ୍ୟୁଟେଡ ଆଲାଇନମେଣ୍ଟ। ଡିଷ୍ଟ୍ରିବ୍ୟୁଟେଡ ଆଲାଇନମେଣ୍ଟ ମାନେ କଣ? ଏବେ ଦେଖନ୍ତୁ, ଗୋଟେ ଟେକ୍ସଟ ଆପଣ ଲେଖି ଲେଖି ଚାଲିଛନ୍ତି, ବୁଝିଲେ? ଏଇଟାକୁ ଯଦି ଜଷ୍ଟିଫାଇ, ଯଦି କଣ୍ଟ୍ରୋଲ ଜେ ମାରିବେ ଜଷ୍ଟିଫାଇ, ସେ କଣ ହବ? ଲେଫ୍ଟ ଆଲାଇନମେଣ୍ଟରୁ ରାଇଟ୍ ଆଲାଇନମେଣ୍ଟ ପର୍ଯ୍ୟନ୍ତ ଏ କଣ ହବ? ଜଷ୍ଟିଫାଇ ହେଇକି ସବୁ ସେଇ ଲେଟର ଯାହା ଆପଣ ସେଇ ରୋରେ ଲେଖିଛନ୍ତି, ତାହା ଜଷ୍ଟିଫିକେସନ ହେଇ ରହିଯିବ। ଯଦି ଆପଣଙ୍କର ଡିଷ୍ଟ୍ରିବ୍ୟୁଟେଡ ଆଲାଇନମେଣ୍ଟ ମାନେ କଣ? ଏବେ ମନେକର ଆପଣ ତିନି ଧାଡ଼ି ଲେଖିଛନ୍ତି, ଦିଟା ଧାଡ଼ି ପୁରା କମ୍ପ୍ଲିଟ ହେଇଯିବ, ଥାର୍ଡ ଧାଡ଼ିଟା କଣ ହେଇଛି? ଅଧାରେ ରହିଯାଇଛି। ଅର୍ଥାତ୍ ଜଷ୍ଟିଫାଇ କଲେ କଣ ହବ? ଏ ଲାଷ୍ଟ ଲାଇନଟା ସେଇପରି ହିଁ ରହିବ, ଯେହେତୁ ସେଟା ଅଧାରେ ଅଛି। ଯଦି ଆପଣ ଡିଷ୍ଟ୍ରିବ୍ୟୁଟେଡ ଆଲାଇନମେଣ୍ଟ ଚୁଜ୍ କରିବେ, ତାହେଲେ ଏ ଲାଷ୍ଟ ଲାଇନଟା ଯାହାଟା କି ଅଧାରେ ରହିଯାଇଛି, ତାହା ମଧ୍ୟ କଣ ହେଇଯିବ? ସେ ଜଷ୍ଟିଫାଇ ହେଇଯିବ। ତିନିଟା ଆଗର ସେ କଣ ହେଇଯିବ? ପାରାଗ୍ରାଫର ଯୋଉ ତିନିଟା ଧାଡି ସେ ଜଷ୍ଟିଫାଇ ହେଇଯିବ। ସେଟା ହଉଛି କଣ? Distributed alignment. Question number 5, what is the full form of DRAM? RAM ର ଫୁଲ ଫର୍ମ ଜାଣିଛନ୍ତି, ରାଣ୍ଡମ ଆକ୍ସେସ ମେମୋରି। ହେଲେ ଡି ରାମ୍ ର ଫୁଲ ଫର୍ମ କଣ? ଡି ରାମ୍ ର ଫୁଲ ଫର୍ମ ହଉଛି, ଡି ରେ ହଉଛି ଡାଇନାମିକ, ତେଣୁ ଏହାର କରେକ୍ଟ ଆନ୍ସର ହବ DRAM ର ଫୁଲ ଫର୍ମ ହେଉଛି dynamic random access memory. Option A ହବ correct answer. Question number 6, objects on the slide that hold text are called. ସେ କହିଛି ଯେ ସ୍ଲାଇଡରେ ଥିବା ଅବଜେକ୍ଟସ ଗୁଡ଼ିକ ଯାହା ପାଠ୍ୟ ଧାରଣ କରିଥାଏ, ସେଗୁଡ଼ିକୁ କ'ଣ କୁହାଯାଏ? ସେଗୁଡ଼ିକୁ ପ୍ଲେସ୍ ହୋଲ୍ଡର ବୋଲି କୁହାଯାଏ। ପ୍ଲେସ୍ ହୋଲ୍ଡର ମାନେ କ'ଣ? ପ୍ଲେସ୍ ହୋଲ୍ଡର ମାନେ ପାୱାର ପଏଣ୍ଟ ସ୍ଲାଇଡରେ ପୂର୍ବରୁ ନିର୍ଦ୍ଧାରିତ ହୋଇ କେତେ ଗୁଡ଼ିଏ ଅବଜେକ୍ଟସ ଗୁଡ଼ିକ ଥିବ, ଯାହାକି ଟେକ୍ସଟ, ଇମେଜ, ଚାର୍ଟ ଏବଂ ଅନ୍ୟାନ୍ୟ ବିଷୟବସ୍ତୁ ଗୁଡ଼ିକ ରଖିବା ପାଇଁ ଆମେ ଏହି ପ୍ଲେସ୍ ହୋଲ୍ଡର ଅପସନଟିକୁ ଚୁଜ୍ କରିବାକୁ ପଡ଼ିବ। ତେଣୁ ଏହାର କରେକ୍ଟ ଆନ୍ସର ହେବ option A, place holder. Question number 7, the full form of ALU. ALU ର ଫୁଲ ଫର୍ମ ହେଉଛି କ'ଣ? Arithmetic logic unit. Arithmetic logic unit ଯାହାକି ALU ର ଫୁଲ ଫର୍ମ। ତେଣୁ ଅପସନ ଡି ହବ correct answer. Question number 8, what is the purpose of an IP address in networking? ଗୋଟିଏ ନେଟୱାର୍କିଂ ରେ ଗୋଟେ IP address ବା IP ଠିକଣାର ଉଦ୍ଦେଶ୍ୟ କ'ଣ? ଗୋଟେ ନେଟୱାର୍କିଂ ରେ ଗୋଟେ IP ଠିକଣାର ବା IP address ର ପର୍ପଜ ହେଉଛି କ'ଣ? ଇଣ୍ଟରନେଟରେ ଗୋଟେ ଡିଭାଇସକୁ ସେ ଚିହ୍ନଟ କରିବ। ତେଣୁ କରେକ୍ଟ ଆନ୍ସର ହବ option B, identify a device on the internet. ଗୋଟେ IP address, IP ର ଫୁଲ ଫର୍ମ ହେଉଛି କ'ଣ? Internet protocol. IP address ହେଉଛି ଇଣ୍ଟରନେଟ ପ୍ରୋଟୋକଲ ଆଡ୍ରେସ। ଏହା ହେଉଛି ଗୋଟେ ସ୍ୱତନ୍ତ୍ର ଚିହ୍ନଟକାରୀ, ଯାହା ଗୋଟେ ନେଟୱାର୍କ ସହିତ ସଂଯୁକ୍ତ ପ୍ରତ୍ୟେକ ଡିଭାଇସକୁ ସେ ବୁଝାଉଛି। ଏହା ଡିଭାଇସର ଆଡ୍ରେସ ଭାବରେ କାର୍ଯ୍ୟ କରୁଛି, ଯାହା ଏହାକୁ ଏକ ନେଟୱାର୍କ କିମ୍ବା ଇଣ୍ଟରନେଟ ମାଧ୍ୟମରେ ଅନ୍ୟ ଡିଭାଇସ ସହିତ ଯୋଗାଯୋଗ କରିବାକୁ ଅନୁମତି ଦିଏ। Question number 9, Microsoft Access is a dash system. Microsoft Access ହେଉଛି ଏକ ଡ୍ୟାସ୍ ସିଷ୍ଟମ। ଏହା ହେଉଛି ଗୋଟିଏ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ବା ଯାହାକୁ ଆମେ DBMS ବୋଲି କହୁ। ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ହେଉଛି ମାଇକ୍ରୋସଫ୍ଟ ଆକ୍ସେସ୍ ଏବଂ DBMS ର ସଫ୍ଟୱେର ଯାହାକି ଡାଟାକୁ ଷ୍ଟୋର କରିବ, ଅର୍ଗାନାଇଜ କରିବ, ମଡିଫାଇ କରିବ, ଏ ସବୁ ଗୁଡ଼ିକରେ କ'ଣ ହବ? ଏଇ DBMS ର ସଫ୍ଟୱେର ପରିଚାଳନା କରେ। ତେଣୁ ଏହାର କରେକ୍ଟ ଆନ୍ସର ହବ ମାଇକ୍ରୋସଫ୍ଟ ଆକ୍ସେସ୍ ହେଉଛି ଗୋଟିଏ database management system. Question number 10, which of the following numbers is a binary number? ନିମ୍ନୋକ୍ତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟା ହେଉଛି ଗୋଟିଏ ବାଇନାରୀ ସଂଖ୍ୟା, ଗୋଟେ ବାଇନାରୀ ନମ୍ବର? ଆପଣମାନେ ଜାଣିଛନ୍ତି, ବାଇନାରୀ ନମ୍ବର ମାନେ କେବଳ 0 ଏବଂ 1କୁ ବୁଝାଉଛି। 0 ଏବଂ 1କୁ କ'ଣ ବୁଝାଉଛି? ଗୋଟେ ବାଇନାରୀ ନମ୍ବର ବୋଲି ବୁଝାଉଛି। ଏ ମଧ୍ୟରୁ କ'ଣ ଅଛି ଦେଖନ୍ତୁ, ଅପସନ ଏ ରେ 0 ଆଣ୍ଡ 1 ଅଛି। ତେଣୁ ଏହାର କରେକ୍ଟ ଆନ୍ସର ହବ 0 ଆଣ୍ଡ 1 ହେଉଛି ଗୋଟେ ବାଇନାରୀ ନମ୍ବର। ଆପଣମାନେ 0 ଏବଂ 1କୁ ବ୍ୟବହୃତ ହେଇକି ଯାହା ବି ଆପଣ ସଂଖ୍ୟା ଲେଖନ୍ତୁ, ସେଗୁଡ଼ିକୁ ବାଇନାରୀ ନମ୍ବର ବୋଲି କୁହାଯାଏ। ଅର୍ଥାତ୍ 0 ହେଇପାରିବ, 1 ହେଇପାରିବ, 10 ହେଇପାରିବ, 11 ହେଇପାରିବ, 110 ହେଇପାରିବ, 1001 ହେଇପାରିବ। ଅର୍ଥାତ୍ ଯାହାକି 1 ଏବଂ 0 ଦ୍ୱାରା ଗଠିତ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କହିବା? ଗୋଟେ ବାଇନାରୀ ନମ୍ବର ବୋଲି ଆମେ କହିପାରିବା। Question number 11, what are the different process states in the operating system? ଗୋଟିଏ ଅପରେଟିଂ ସିଷ୍ଟମରେ ଯୋଉ ଡିଫରେଣ୍ଟ ପ୍ରୋସେସ ରହିଛି, ସେ ଡିଫରେଣ୍ଟ ପ୍ରୋସେସ ଗୁଡ଼ିକ ତାଙ୍କର କ'ଣ କ'ଣ ସେ କାର୍ଯ୍ୟ କରନ୍ତି? ଅର୍ଥାତ୍ ଗୋଟେ ଅପରେଟିଂ ସିଷ୍ଟମରେ ପାଞ୍ଚଟି ପ୍ରୋସେସ ଥାଏ। ପ୍ରଥମ ପ୍ରୋସେସ ହେଉଛି ନ୍ୟୁ, ସେକେଣ୍ଡ ପ୍ରୋସେସ ହେଉଛି ରେଡି, ଥାର୍ଡ ପ୍ରୋସେସ ହେଉଛି ରନିଂ, ଫୋର୍ଥ ପ୍ରୋସେସ ହେଉଛି ୱେଟିଂ ଏବଂ ଫିଫ୍ଥ ପ୍ରୋସେସ ହେଉଛି ଟର୍ମିନେଟେଡ। ତେଣୁ ଏହାର କରେକ୍ଟ ଆନ୍ସର ହବ ଅପରେଟିଂ ସିଷ୍ଟମର ଡିଫରେଣ୍ଟ ପ୍ରୋସେସ ଯୋଉ ଅଛି ତାହା ହେଲା ନ୍ୟୁ, ରେଡି, ରନିଂ, ୱେଟିଂ ଏବଂ ଟର୍ମିନେଟେଡ। ନ୍ୟୁ ମାନେ କ'ଣ? ପ୍ରୋସେସଟି କ୍ରିଏଟ କରାଯାଉଛି। ରେଡିର ମିନିଂ କ'ଣ? ଏଇ ପ୍ରୋସେସଟି ଏକ ପ୍ରୋସେସରକୁ ପ୍ରଦାନ କରାଯାଇଛି ବା କରାଯିବାକୁ ଅପେକ୍ଷା କରିଛି। ଥାର୍ଡ ହେଉଛି ରନିଂ। ରନିଂ ମାନେ କ'ଣ? ଇନଷ୍ଟ୍ରକ୍ସନ ବା ନିର୍ଦ୍ଦେଶାବଳୀ ଯାହାକି ଏକ୍ଜିକ୍ୟୁଟ ବା କାର୍ଯ୍ୟକାରୀ ହେଉଛି। ଫୋର୍ଥ ରହିଲା ପ୍ରୋସେସ ୱେଟିଂ। ୱେଟିଂ ମାନେ କ'ଣ? ପ୍ରୋସେସଟି ଏକ୍ସଟର୍ନାଲ ଇଭେଣ୍ଟ, ଯାହାକି ଇନପୁଟ ହଉ, ଆଉଟପୁଟ ହଉ, ସିଗ୍ନାଲ ହଉ, ରିସୋର୍ସ ପାଇଁ ସେ ଅପେକ୍ଷା କରିଛି। ଏବଂ ଫିଫ୍ଥ ହେଉଛି କ'ଣ? ଟର୍ମିନେଟେଡ ବା କମ୍ପ୍ଲିଟେଡ, ଅର୍ଥାତ୍ ପ୍ରୋସେସଟି ବର୍ତ୍ତମାନ ସମାପ୍ତ ହୋଇଛି। ଏହି ଅପରେଟିଂ ସିଷ୍ଟମରେ ଏହି ଡିଫରେଣ୍ଟ ପ୍ରୋସେସ, ଗୋଟେ ଗୋଟେ ପ୍ରୋସେସ, ପ୍ରତ୍ୟେକ ପ୍ରୋସେସ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଫେଜ୍ ବା ପର୍ଯ୍ୟାୟକୁ ସେ ପ୍ରତିନିଧିତ୍ୱ କରୁଛି। Question number 12, what protocol is most typically used to receive emails from a server to a client device? ଏକ ସର୍ଭରରୁ ଅନ୍ୟ ଏକ କ୍ଲାଏଣ୍ଟର ଡିଭାଇସକୁ ଇମେଲ ରିସିଭ ବା ଗ୍ରହଣ କରିବା ପାଇଁ କେଉଁ ପ୍ରୋଟୋକଲ ସାଧାରଣତଃ ବ୍ୟବହୃତ ହେଉଛି? ଏହା POP3। POP3 ମାନେ କ'ଣ? Post Office Protocol version 3। ଏଇ ଭର୍ସନଟି ଏକ ସର୍ଭରରୁ ଗୋଟେ କ୍ଲାଏଣ୍ଟ ଡିଭାଇସକୁ ଯେତେବେଳେ ଇମେଲ ସେ ରିସିଭ କରୁଛି ଗୋଟେ କ୍ଲାଏଣ୍ଟ, ସେ ସମୟରେ ଏହି POP3 ଅର୍ଥାତ୍ ପୋଷ୍ଟ ଅଫିସ ପ୍ରୋଟୋକଲ ଭର୍ସନ 3 ସାଧାରଣତଃ ବ୍ୟବହୃତ ହୁଏ। ତେଣୁ ଏହାର କରେକ୍ଟ ଆନ୍ସର ହେବ option C. Question number 13, what kind of network does Bluetooth represent? Bluetooth କେଉଁ ପ୍ରକାରର ନେଟୱାର୍କକୁ ରିପ୍ରେଜେଣ୍ଟ କରୁଛି ବା ପ୍ରତିନିଧିତ୍ୱ କରୁଛି? WPAN। WPAN ର ଫୁଲ ଫର୍ମ କଣ? W ରେ ହେଉଛି ୱାୟାରଲେସ୍, PAN ରେ ହେଉଛି କଣ? ପର୍ସନାଲ ଏରିଆ ନେଟୱାର୍କ। ଅର୍ଥାତ୍ ବ୍ଲୁଟୁଥ କେଉଁ ପ୍ରକାର ନେଟୱାର୍କକୁ ପ୍ରତିନିଧିତ୍ୱ କରୁଛି? WPAN କୁ ସେ ପ୍ରତିନିଧିତ୍ୱ କରୁଛି। ଅର୍ଥାତ୍ WPAN କଣ? ଏହା ହେଉଛି ଗୋଟେ ଟେକ୍ନୋଲୋଜି, ଯାହାକି ଅଳ୍ପ ଦୂରତାରେ ଆମେ କଣ କରିବା, ଡାଟା ଏକ୍ସଚେଞ୍ଜ ପାଇଁ ବ୍ୟବହୃତ କରିପାରିବା, ଯାହାକି Bluetooth. Question number 14, what is the main objective of computer security's two factor authentication or 2FA system? ଗୋଟେ କମ୍ପ୍ୟୁଟର ସିକ୍ୟୁରିଟି ଦୃଷ୍ଟିରୁ ବା କମ୍ପ୍ୟୁଟର ସୁରକ୍ଷା ଦୃଷ୍ଟିରୁ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ ବା 2FA system ଯୋଉ ରହିଛି, ତାହାର ମୁଖ୍ୟ ଉଦ୍ଦେଶ୍ୟ କଣ? ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ୟୁଜର ଆଇଡେଣ୍ଟିଫିକେସନ ପାଇଁ ସିକ୍ୟୁରିଟି ବା ସୁରକ୍ଷାର ଏକ ଏଡିସନାଲ ଲେୟରକୁ ଆମେ ପ୍ରୋଭାଇଡ କରିବା, ଏଡିସନାଲ ଲେୟରକୁ ପ୍ରୋଭାଇଡ କରିବା। ଏହା ହିଁ ହେଉଛି 2FA ସିଷ୍ଟମର ମେଇନ ଅବଜେକ୍ଟ ବା ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଏହାର କରେକ୍ଟ ଆନ୍ସର ହେବ option D. Question number 15, which of the following function allows the users to see how the final printed materials will appear? ନିମ୍ନୋକ୍ତ କେଉଁ ଫଙ୍କସନ ୟୁଜରଙ୍କୁ ଫାଇନାଲ ପ୍ରିଣ୍ଟେଡ ମ୍ୟାଟେରିଆଲ ପ୍ରିଣ୍ଟ ପରେ କିପରି ତାହା ଦେଖାଯିବ, ତାହା ଦେଖିବାକୁ ଅନୁମତି ଦିଏ? ଦେଖନ୍ତୁ, ଏବେ ଗୋଟେ MS ଏକ୍ସେଲରେ ଆପଣମାନେ କଣ କରିଛନ୍ତି? ଗୋଟେ ଡାଟାଟି ଆପଣ ଟାଇପ କଲେ ଏବଂ ସେଇ ସିଟ୍ର ସେ ଡାଟାଟିକୁ ଆପଣମାନେ କଣ କରିବେ? ପ୍ରିଣ୍ଟ କରିବା ପାଇଁ ଚାହିଁବେ। ହେଲେ ଯଦି ଆପଣମାନେ ତାହାର ପେପର ସାଇଜ ଦେଖିନଥିବେ, ପେଜ ଓରିଏଣ୍ଟେସନ ଆପଣଙ୍କର ପୋର୍ଟ୍ରେଟ ଅଛି କି ଲ୍ୟାଣ୍ଡସ୍କେପରେ ଅଛି ଆପଣମାନେ ଜାଣିନଥିବେ, ମାର୍ଜିନ୍ସ ଗୁଡ଼ିକ ଠିକରେ ଅଛି କି ନାହିଁ ସେଗୁଡ଼ିକ ବି ଆପଣ ଜାଣିନଥିବେ, ଯଦି ଆପଣ ପ୍ରିଣ୍ଟ କରିବେ, ତାହେଲେ ଆପଣଙ୍କର ଯାହା ଆପଣଙ୍କର ଡାଟା ଗୋଟେ A4 ସାଇଜରେ ଆସିବାର ଥିଲା, ତାହା ଆପଣଙ୍କର ଆସିବନି ଠିକ ସେ। ତେଣୁ ଆପଣମାନେ କଣ କରିବେ? ସେହି ପ୍ରିଣ୍ଟ କାଢିବା ପୂର୍ବରୁ ଆପଣ କଣ କରିବେ? ଫାଇନାଲ ପ୍ରିଣ୍ଟେଡ ମେଟେରିଆଲକୁ ବା ସେଇ ସିଟ୍ର ଯୋଉ ଟେକ୍ସଟ ଲେଖା ହେଇଥିବ, ତାହା ପ୍ରିଣ୍ଟ କରିବା ପୂର୍ବରୁ ଆପଣମାନଙ୍କୁ କଣ କରିବାକୁ ପଡିବ? ପ୍ରିଣ୍ଟ ପ୍ରିଭ୍ୟୁ ଅପସନଟିକୁ ଚୁଜ୍ କରିବାକୁ ପଡିବ। ପ୍ରିଣ୍ଟ ପ୍ରିଭ୍ୟୁରେ ଆପଣମାନେ କଣ କରିବେ? ପେଜ ଲେଆଉଟ ସେଟିଂରୁ ଆଡଜଷ୍ଟ କରିପାରିବେ, ଯାହାକି ଆପଣ margin, page orientation, paper size ଏସବୁ ଗୁଡ଼ିକ ମଧ୍ୟ ଆପଣ କଣ କରିପାରିବେ? ପ୍ରିଣ୍ଟ ପ୍ରିଭ୍ୟୁ ଦେଖିବା ପରେ ଆପଣମାନେ ଚେଞ୍ଜ ଯଦି କରିବାର ଅଛି, ଚେଞ୍ଜ କରି ଆପଣମାନେ ପ୍ରିଣ୍ଟ ବାହାର କରିପାରିବେ। Question number 16, which internet communication protocol is used for sending and receiving emails? Email send କରିବା ଏବଂ ରିସିଭ କରିବା ପାଇଁ କେଉଁ ଇଣ୍ଟରନେଟ କମ୍ୟୁନିକେସନ ପ୍ରୋଟୋକଲ ବ୍ୟବହୃତ ହୁଏ? ସେଥିରେ SMTP ବ୍ୟବହୃତ ହୁଏ। SMTP ମାନେ କଣ? Simple mail transfer protocol. ଗୋଟେ ଇମେଲଟି ସେଣ୍ଡ କରୁଛେ ଆମେ କିମ୍ବା ରିସିଭ କରୁଛେ, ତାହେଲେ କେଉଁ ଇଣ୍ଟରନେଟ କମ୍ୟୁନିକେସନ ପ୍ରୋଟୋକଲ ବ୍ୟବହୃତ ହେଉଛି ସେଥିରେ? SMTP। SMTP ର ଫୁଲ ଫର୍ମ ହେଉଛି ସିମ୍ପଲ ମେଲ ଟ୍ରାନ୍ସଫର ପ୍ରୋଟୋକଲ। ଏହା ହେଉଛି ଗୋଟିଏ ଇଲେକ୍ଟ୍ରୋନିକ ମେଲ ଟ୍ରାନ୍ସମିଶନ ପାଇଁ ଏକ ଇଣ୍ଟରନେଟ ଷ୍ଟାଣ୍ଡାର୍ଡ କମ୍ୟୁନିକେସନ ପ୍ରୋଟୋକଲକୁ ବୁଝାଉଛି SMTP। The first part of an IP address is used as? ଗୋଟେ IP address ଯୋଉ ରହିଛି, ତାହାର କଣ ଦୁଇଟା ପାର୍ଟ ରହୁଛି। ଗୋଟେ ହଉଛି ଫାର୍ଷ୍ଟ ପାର୍ଟ, ଆଉ ଗୋଟେ ହଉଛି ଲାଷ୍ଟ ପାର୍ଟ। ଫାର୍ଷ୍ଟ ପାର୍ଟ କାହାକୁ କୁହାଯାଉଛି? ଫାର୍ଷ୍ଟ ପାର୍ଟ କୁହାଯାଉଛି ନେଟୱାର୍କ ଆଡ୍ରେସ। ଫାର୍ଷ୍ଟ ପାର୍ଟକୁ କଣ କୁହାଯାଉଛି? ନେଟୱାର୍କ ଆଡ୍ରେସ ବୋଲି କୁହାଯାଉଛି ଏବଂ ଲାଷ୍ଟ ପାର୍ଟକୁ କଣ କୁହାଯାଉଛି? ହୋଷ୍ଟ ଆଡ୍ରେସ ବୋଲି କୁହାଯାଉଛି। ତେଣୁ ସେ ପଚାରୁଛି ଆମକୁ ଫାର୍ଷ୍ଟ ପାର୍ଟ IP ଆଡ୍ରେସ ର କଣ? ତେଣୁ କରେକ୍ଟ ଆନ୍ସର ହବ କଣ? ଅପସନ ବି, ନେଟୱାର୍କ ଆଡ୍ରେସ। ଏବଂ ନେଟୱାର୍କ ଆଡ୍ରେସକୁ ଆମେ ନେଟୱାର୍କ ପ୍ରିଫିକ୍ସ, ନେଟୱାର୍କ ID ବୋଲି ମଧ୍ୟ କହିପାରିବା। ଗୋଟେ ନେଟୱାର୍କ ଆଡ୍ରେସ କଣ କରୁଛି? ସେଇ ନେଟୱାର୍କକୁ ଆଇଡେଣ୍ଟିଫାଇ ବା ଚିହ୍ନଟ କରୁଛି, ଯେଉଁଥିରେ ଗୋଟେ ଡିଭାଇସ କଣ ହେଇଥିବ, କନେକ୍ଟ ହେଇଥିବ। Question number 18, what does an email client's draft folder serve as? Email ଗ୍ରାହକଙ୍କ ଡ୍ରାଫ୍ଟ ଫୋଲ୍ଡର କଣ ଭାବେ କାର୍ଯ୍ୟ କରିଥାଏ? ଯାହାକି ଆମେ ଇନକମ୍ପ୍ଲିଟ ଇମେଲ୍ସ ଗୁଡ଼ିକ ଥାଏ, ଯାହାକି ଆମେ କମ୍ପ୍ଲିଟ କରିନଥାଉ, ଅଧାରେ ଯଦି ଆମର ଯେକୌଣସି ଗୋଟେ ଇମେଲଟି ଆମେ ପଠାଇବା ପାଇଁ ଚାହୁଁଛେ, ତାହା ଆମେ କମ୍ପ୍ଲିଟ କରିନେ, ତାହେଲେ ତାହା କଣ ହଉଛି? ଅଟୋମେଟିକ ଡ୍ରାଫ୍ଟ ଫୋଲ୍ଡରରେ ସେଭ୍ ହେଇଯିବ, ଯାହାଦ୍ୱାରା ଆମେ କଣ କରିବା, ତାହାକୁ ପରେ ଆମର ସମୟ ଦେଖି ତାକୁ କମ୍ପ୍ଲିଟ କରିକି ଆମେ କଣ କରିବା, ସେଣ୍ଡ କରିପାରିବା। ତେଣୁ ଏ କଣ ହଉଛି, ଯାହାକି ଇନକମ୍ପ୍ଲିଟ ଇମେଲ୍ସ ଗୁଡ଼ିକ ଥିବ, ତାହା କଣ ହଉଛି?
ଡ୍ରାଫ୍ଟ ଫୋଲ୍ଡରରେ ସେଭ୍ ହେଉଛି? ତେଣୁ କରେକ୍ଟ ଆନ୍ସର ହେବ option B, save drafts of unsent emails. Question number 19. In computer security, what does the phrase encryption mean? Computer ସୁରକ୍ଷାରେ ବା କମ୍ପ୍ୟୁଟର ସିକ୍ୟୁରିଟି ଦୃଷ୍ଟିରୁ ଏନକ୍ରିପସନ ଶବ୍ଦର ଅର୍ଥ କ'ଣ? କୌଣସି ଏକ ଡାଟାକୁ ଯଦି ଆମେ ସେକ୍ୟୁର ବା ସୁରକ୍ଷିତ ଫର୍ମାଟରେ କନଭର୍ଟ କରିବା, ତାହାକୁ ହିଁ କୁହାଯାଉଛି ଏନକ୍ରିପସନ। ତେଣୁ ଏହାର କରେକ୍ଟ ଆନ୍ସର ହେବ option D, converting data into a secure format. Question number 20. Cursor is a, cursor ଗୋଟେ କ'ଣ? ଯେତେବେଳେ ଆପଣ ଗୋଟେ କମ୍ପ୍ୟୁଟର ସ୍କ୍ରିନରେ ଦେଖୁଥିବେ, ଆପଣ ଯଦି ମାଉସଟା ଧରିଥିବେ, ସେଇ ସମୟରେ କ'ଣ ହଉଛି? ସେଟା ଗୋଟେ ଏରୋ ମାର୍କରେ ସେ ଆପଣଙ୍କୁ ସ୍କ୍ରିନରେ ଦେଖେଇବ ଏବଂ ଯେତେବେଳେ କ୍ଲିକ୍ କରିବ, ସେତେବେଳେ ସେ କ'ଣ ହବ? ଗୋଟେ ଗାର ଟାଇପର ଆସିକି ସେ ବ୍ଲିଙ୍କ ହଉଥିବ। ଏହାକୁ କ'ଣ କୁହାଯାଉଛି? ପଏଣ୍ଟିଂ ଡିଭାଇସ୍। କର୍ସର ହଉଛି ଗୋଟେ ପଏଣ୍ଟିଂ ଡିଭାଇସ୍। ଡେସ୍କଟପରେ ଏକ ପଏଣ୍ଟର ବା ଏରୋ ବା ବ୍ଲିଙ୍କିଂ ଲାଇନଟି ଗୋଟେ ଆପଣ ଦେଖିପାରିବେ, ଯାହାକି ଆପଣଙ୍କ କର୍ସର ଡେସ୍କଟପ୍ ସ୍କ୍ରିନରେ କେଉଁ ସ୍ଥାନରେ ଅଛି, ଆପଣମାନେ ଠିକରେ ଜାଣିପାରିବେ। କର୍ସର ହଉଛି ଗୋଟେ କ'ଣ? କର୍ସର ହଉଛି ଗୋଟେ pointing device. Question number 21. In the context of computer security, what does the phrase virus means? Computer ସୁରକ୍ଷା ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ଭାଇରସର ଅର୍ଥ କ'ଣ? ଭାଇରସର ଅର୍ଥ ହେଉଛି, କମ୍ପ୍ୟୁଟର ଭାଇରସ ହେଉଛି ଗୋଟେ ପ୍ରକାର ମାଲିସିୟସ୍ ସଫ୍ଟୱେର କିମ୍ବା ମାଲୱେର ବୋଲି ମଧ୍ୟ ଆମେ କହିପାରିବା, ଯାହା କମ୍ପ୍ୟୁଟର ମଧ୍ୟରେ ସେ ସ୍ପ୍ରେଡ କରିବ ଏବଂ ତାହା ଯାହା ଡାଟା ଏବଂ ସଫ୍ଟୱେର ଅଛି, ସବୁତିକୁ ସେ ଭାଇରସ କ'ଣ କରିବ? ଡ୍ୟାମେଜ କରିଦେବ। ତେଣୁ ଭାଇରସ ହେଉଛି ଗୋଟେ ହାର୍ମଫୁଲ ପ୍ରୋଗ୍ରାମ। ଇଏ ହେଉଛି ଗୋଟେ harmful program that can replicate itself. Option C ହେବ ଆପଣଙ୍କର correct answer. Question number 22. What is the shortcut key to insert current date in Excel? ମନେକର ଗୋଟେ ଏକ୍ସେଲ ସିଟ୍ରେ ଆପଣମାନେ କିଛି କାମ କରୁଛନ୍ତି ଏବଂ ସେଇ ଏକ୍ସେଲ ସିଟ୍ରେ ଆପଣମାନେ ଚାହୁଁଛନ୍ତି ଯେ ଗୋଟେ ଆଜିର ଡେଟ୍ ସେଥିରେ ଇନସର୍ଟ କରିବା ପାଇଁ, ତାହେଲେ ଆପଣ କେଉଁ ସର୍ଟକଟ୍ କି ୟୁଜ୍ କରିବେ? ମନେ ରଖିଥିବେ, ଏକ୍ସେଲ ସିଟ୍ରେ ଆମେ ଡେଟ୍ ଇନସର୍ଟ କରିପାରିବା, କରେଣ୍ଟ ଡେଟ୍, କରେଣ୍ଟ ଟାଇମ୍ ମଧ୍ୟ ଆମେ ଇନସର୍ଟ କରିପାରିବା ଏବଂ ବୋଥ ଡେଟ୍ ଏବଂ ଟାଇମ୍ ମଧ୍ୟ ଆମେ ଇନସର୍ଟ କରିପାରିବା। କିନ୍ତୁ ସେ ପଚାରିଛି କ'ଣ? କରେଣ୍ଟ ଡେଟ୍ ପାଇଁ ଏକ୍ସେଲରେ କେଉଁ ସର୍ଟକଟ୍ କି ଆପଣମାନେ ୟୁଜ୍ କରିବେ? ଏହାର କରେକ୍ଟ ଆନ୍ସର ହେବ option D, control plus semicolon. ମନେ ରଖିଥିବେ, କଣ୍ଟ୍ରୋଲ ପ୍ଲସ୍ ସେମିକଲନ ଯଦି ଆପଣ ପ୍ରେସ୍ କରିବେ ଗୋଟେ ଏକ୍ସେଲ ସିଟ୍ରେ ଗୋଟେ କଲମରେ, ତାହେଲେ କ'ଣ ହବ? ଆଜିର ଡେଟ୍ ଯାହା, ସେଇ ଡେଟ୍ଟି ସେଠାରେ ସେ ଶୋ କରିବ। ଯଦି ଆମେ କରେଣ୍ଟ ଟାଇମକୁ ଯଦି ଆମେ ଫର୍ମୁଲା ଅନୁସାରେ ଲେଖିବା ବା ଫର୍ମୁଲା ଅନୁସାରେ ଆମେ ଯଦି କରେଣ୍ଟ ଡେଟ୍କୁ ଯଦି ଆମେ ପକେଇବା ପାଇଁ ଚାହିଁବା, ତାହେଲେ କରେଣ୍ଟ ଡେଟ୍ର ଫର୍ମୁଲା କ'ଣ? Is equal ଦେବେ, ଏଠି ଲେଖିବେ ଟୁଡେ, ବ୍ରାକେଟ ଷ୍ଟାର୍ଟ କରିବେ, ବ୍ରାକେଟ କ୍ଲୋଜ କରିବେ। ଯଦି ଏଇ ଫର୍ମୁଲାଟି ଆପଣ ୟୁଜ୍ କରିବେ ବା control plus semicolon shortcut key ଆପଣ ଯଦି ୟୁଜ୍ କରିବେ, ଦୁଇଟାରୁ ଯାହା ବି ୟୁଜ୍ କଲେ ଆପଣମାନେ କ'ଣ ପାଇପାରିବେ? କରେଣ୍ଟ ଡେଟ୍ ଏକ୍ସେଲ ସିଟ୍ରେ ଶୋ ହବାର ଦେଖିପାରିବେ। ଯଦି କରେଣ୍ଟ ଟାଇମ୍ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? Control plus shift plus semicolon. ବୁଝିପାରିଲେ? ଖାଲି କଣ୍ଟ୍ରୋଲ ସେମିକଲନ ଯଦି ଦେବେ, ଆପଣ ଡେଟ୍ ପାଇପାରିବେ। କରେଣ୍ଟ ତା ସହିତ ସିଫ୍ଟ ତା ସହିତ ଯଦି ସେମିକଲନ ପ୍ରେସ୍ କରିବେ, ତାହେଲେ ଆପଣ କରେଣ୍ଟ ଟାଇମଟା ଆପଣମାନେ ଶୋ କରିବ ଗୋଟେ ଏକ୍ସେଲରେ। ଯଦି ବୋଥ ଡେଟ୍ ଏବଂ ଟାଇମ୍ ଯଦି ଆପଣମାନେ କରିବେ, ଶୋ କରିବା ପାଇଁ ଚାହିଁବେ, ତାହେଲେ କ'ଣ କରିବେ? ଆପଣ କଣ୍ଟ୍ରୋଲ ପ୍ଲସ୍ ସେମିକଲନକୁ ଚୁଜ୍ କରିବେ, ତାପରେ ଗୋଟେ ସ୍ପେସ୍ ଦେବେ, ତାପରେ କଣ୍ଟ୍ରୋଲ ସିଫ୍ଟ ସେମିକଲନ ପ୍ରେସ୍ କରିବେ। ତାହେଲେ ଆପଣଙ୍କ କ'ଣ ହବ? ଏଠି ଆପଣଙ୍କର ଫାର୍ଷ୍ଟ ଡେଟ୍ ଦେଖେଇବ, ତାପରେ ସ୍ପେସ୍ ଦେଇଥିବେ, ତାପରେ ଏଠି କ'ଣ ଦେଖିବ? ଆପଣଙ୍କର ଟାଇମଟା, କରେଣ୍ଟ ଟାଇମଟା ଦେଖେଇବ। ବୁଝିପାରିଲେ? କରେଣ୍ଟ ଡେଟ୍ ପାଇଁ control plus semicolon, current time ପାଇଁ କଣ୍ଟ୍ରୋଲ ସିଫ୍ଟ ଏବଂ ସେମିକଲନ ଆପଣମାନଙ୍କର ହେଉଛି shortcut key. Question number 23. Operating system used in iPhone is? IPhone ରେ ବ୍ୟବହୃତ ହେଉଥିବା ଅପରେଟିଂ ସିଷ୍ଟମ କ'ଣ? iOS। ମନେ ରଖିଥିବେ, iOS। iOS ର ଫୁଲ ଫର୍ମ କ'ଣ? I ରେ ହେଉଛି ଆଇଫୋନ, OS ରେ ହେଉଛି ଅପରେଟିଂ ସିଷ୍ଟମ। ଆଇଫୋନ ରେ ଯୋଉ ଅପରେଟିଂ ସିଷ୍ଟମଟା ୟୁଜ ହେଉଛି, ତାର ନାଁ ହେଉଛି କ'ଣ? ସେ ସିଷ୍ଟମଟି ହେଉଛି କ'ଣ? iOS, ଯାହାକି iPhone operating system. Question number 24. Which layer in the OSI model helps to define different communication modes like simplex, half duplex or full duplex between two devices that exist on a network Using the data transmission functionality? OSI ମଡେଲର କେଉଁ ଲେୟର ଡାଟା ଟ୍ରାନ୍ସମିଶନ କାର୍ଯ୍ୟକାରିତା ବ୍ୟବହାର କରି ନେଟୱାର୍କରେ ଥିବା ଦୁଇଟି ଡିଭାଇସ୍ ମଧ୍ୟରେ ସିମ୍ପ୍ଲେକ୍ସ, ହାର୍ଡ ଡୁପ୍ଲେକ୍ସ ଏବଂ ଫୁଲ ଡୁପ୍ଲେକ୍ସ ପରି ଡିଫରେଣ୍ଟ କମ୍ୟୁନିକେସନ ମୋଡ୍ସକୁ ବ୍ୟାଖ୍ୟା କରିବାରେ ସାହାଯ୍ୟ କରୁଛି? ଏହାର କରେକ୍ଟ ଆନ୍ସର ହେବ କଣ? Option D, physical layer. Physical layer ଯାହାକି OSI model, OSI ମାନେ କଣ? ଓପେନ ସିଷ୍ଟମ ଇଣ୍ଟରକନେକ୍ସନ। ସେଇ OSI ମଡେଲର ଫାର୍ଷ୍ଟ ଲେୟର ଯାହାକି ଫିଜିକାଲ ଲେୟର। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ଡି। ସାଙ୍ଗମାନେ, OSSC combined recruitment exam ଯାହାକି Forester, Forest Guard, Livestock Inspector exam 20 October 2024ରେ ଆପଣଙ୍କର ହେଲ୍ଡ ହେଇଥିଲା। ସେଇ ଏକ୍ଜାମରେ ଫାର୍ଷ୍ଟ ସିଫ୍ଟରେ ଆସିଥିବା ସମସ୍ତ କମ୍ପ୍ୟୁଟର କ୍ୱେଶ୍ଚିନ୍ ଆଜିର ଏହି ସେସନ ଆମେ ଡିସ୍କସନ କଲେ। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. ଦେଖା ହେବା ନେକ୍ସଟ ସେସନରେ। ଜୟ ଜଗନ୍ନାଥ।